ପ୍ୟାରିସ୍? ୱାଓ, ବହୁତ ବଢିଆ। ବହୁତ ବଡ କମ୍ପାନୀରେ କାମ କରୁଛନ୍ତି ନା?
ହଁ, ବିଲକୁଲ। ପେମେଣ୍ଟ ବି ବହୁତ ଭଲ ଅଛି, କିଛି ବି ଅସୁବିଧା ହଉନି ମୋର। ଆଉ ଗୋଟେ କଥା, ତୁମ ଫ୍ୟାମିଲି?
ମୁଁ ଏଠି ଏକୁଟିଆ ଅଛି। ମା ଆମ ଗାଁରେ ରହୁଛନ୍ତି।
କ'ଣ କହୁଛ ତମେ? ତମର ବାହାଘର ହେଇଯାଇଛି?
ହେଇଯାଇଛି ଆଜ୍ଞା।
ଆଉ ତମ ସ୍ୱାମୀ କ'ଣ କରୁଛି?
ମୋ ସ୍ୱାମୀ ମରିଯାଇଛନ୍ତି।
ଆରେ ଆରେ, I am sorry.
ହୁଁ।
ଏସବୁ କେମିତି ହେଲା?
ମନ୍ଦିରରୁ ଆସିଲା ବେଳେ ଗୋଟେ ବଡ ଆକ୍ସିଡେଣ୍ଟ ହେଲା, ସେଥିରେ ମୋ ସ୍ୱାମୀ ଚାଲିଗଲେ।
ହେ ଭଗବାନ, ସରି ଆଜ୍ଞା, ଅଜାଣତରେ ମୁଁ ତମ ମନକୁ ଦୁଃଖ କରିଦେଲି।
ସେମିତି କିଛି କଥା ନାହିଁ ସାର୍। ଆପଣଙ୍କ ଭଳିଆ ବହୁତ ଜଣ ପଚାରୁଛନ୍ତି। ସେମାନଙ୍କୁ ଉତ୍ତର ଦେଇ ଦେଇକା ମୋର ଅଭ୍ୟାସ ବି ହେଇଗଲାଣି। ସେମିତିରେ ଆପଣଙ୍କ ବାପା ମା?
ବାପା ମା ଦି ଜଣ ଯାକ ଗାଁରେ ଅଛନ୍ତି।
ଓ।
କେବଳ ମୁଁ ହିଁ ଏ ସହରରେ ରହୁଛି। ଆଉ ଗୋଟେ ଫ୍ଲାଟ୍ ଭଡ଼ାକୁ ନେଇ ରହୁଛି ମୁଁ। ଆଉ ସେଠି ମୋ ଛଡ଼ା କେହି ବି ନାହାନ୍ତି। ହେଇପାରେ ଯଦି ମୋ ଘରକୁ କେବେ ଆସିପାରିବ ତମେ?
ସେଠି ମୋର କଣ କାମ ଅଛି?
ହଁ।
ଆପଣଙ୍କ ଘରକୁ ମୁଁ କଣ ପାଇଁ ଯିବି?
ମତେ ନିଜର କହିଲା ବାଲା ଏଠି କେହି ନାହାନ୍ତି ନା।
ହୁଁ।
ଆଉ ଯଦି ତମେ ଆସିଲ, ତାହେଲେ ମତେ ଲାଗିବ ଏ ସହରରେ ମୋର କେହି ବି ଅଛି।
ଠିକ ଅଛି, କୋଉଦିନ ଦେଖୁଛି। କିନ୍ତୁ ଆପଣଙ୍କୁ ସବୁଦିନ ମୋ ଘରକୁ ଆସିବାକୁ ପଡିବ, ଠିକ ଅଛି?
ମୁଁ କିଛି ବୁଝିପାରୁନି।
ମୋ ମେସ୍କୁ ଆସିକି ଆପଣ ଡେଲି ଖାଇବା ଖାଆନ୍ତୁ ବୋଲିକି ମୁଁ କହୁଛି।
ଓହୋ, ସେ ବିଷୟରେ କହୁଥିଲ କି? ବହୁତ ବଢିଆ।
ଆଚ୍ଛା, ଭିତରେ ମୋର ବହୁତ ସାରା କାମ ଅଛି। ଆଉ ଏବେ କଷ୍ଟମର ବି ପଛେ ପଛେ ଆସୁଥିବେ। ତାଙ୍କ ଖାଇବା ପାଇଁ ମତେ ଏବେ ବହୁତ ସାରା ରୋଷେଇ କରିବାକୁ ପଡିବ।
ଆଜି ଅନଲିମିଟେଡ ମିଲ୍ସ ଖାଇଲା ବାଲା ପ୍ରଥମ କଷ୍ଟମର କ'ଣ ମୁଁ?
ଆରେ ନାଇଁ ନାଇଁ, ଆପଣଙ୍କ ପୂର୍ବରୁ କଷ୍ଟମର ଆସିକି ଚାଲିଗଲେଣି। ବାସ୍ ଏବେ ତ ଖାଇକି ଗଲେ। ସେ ଗଲା ପରେ ଆପଣ ହିଁ ଆସିଲେ। ଏବେ ପର୍ଯ୍ୟନ୍ତ ଗୋଟେ ବି ବାଜି ନାହିଁ। 1:30 ବାଜିଲା ବେଳକୁ କଷ୍ଟମର ଆସିବା ଆରମ୍ଭ ହେଇଯିବ।
ଓ, ବହୁତ ଭଲ କଥା।
ଡେଲି ମୁଁ 12ଟା 12:30 ଭିତରେ ଖାଇବା ରେଡି କରିଦଉଛି, କିନ୍ତୁ କଷ୍ଟମର ଆସିଲା ବେଳକୁ ଗୋଟେ 1:30 ବାଜି ଯାଉଛି।
ଓକେ, ଠିକ ଅଛି, ପୁଣି ଦେଖାହବା।
ହଁ, କାଲି ଆସିବେ। ହୁଁ।
ହଁ।
ଆରେ ସାଙ୍ଗ, କୋଉଠି ଅଛୁ?
ମୁଁ ରୁମରେ ଅଛି, ତୁ କୋଉଠି ଅଛୁ କହ।
ସାଙ୍ଗ, ମୁଁ ଗାଁକୁ ଆସିଛି।
କ'ଣ ହେଲା, ଅଚାନକ ଗାଁକୁ ପଳେଇଲୁ ଯେ?
ମାର ଦେହ ଭଲ ନଥିଲା, ଫୋନ ଆସିଗଲା, ସେଥିପାଇଁ ମୁଁ ଜଲ୍ଦି ଟିକେ ଆସିଗଲି। ଡକ୍ଟର କହୁଥିଲେ ଯେ ଯଥାଶୀଘ୍ର ମାର ଅପରେସନ କରିବାକୁ ପଡ଼ିବ। ଆଜି କରିବା, କାଲି କରିବା, ଏମିତି ଆମେ ଡକ୍ଟରଙ୍କୁ କହୁଥିଲୁ। ବର୍ତ୍ତମାନ ତାଙ୍କ ଦେହ ବହୁତ ଖରାପ ଅଛି, ସେଥିପାଇଁ ଯଥାଶୀଘ୍ର ଅପରେସନ କରେଇଦେବୁ। ସେଠିକି ଯିବାରେ ମୋତେ ଆଉ ମାସେ 2 ମାସ ଲାଗିବ।
ଠିକ ଅଛି, ତୁ ତାଙ୍କ ସହିତ ରହିକି ନିଜ ମାଙ୍କ ଧ୍ୟାନ ରଖିବୁ, ଠିକ ଅଛି?
ହୁଁ, ଠିକ ଅଛି ସାଙ୍ଗ।
ମାସେ 2 ମାସ ଯାଇ ଇଏ ଆସିବନି। ଯେମିତି ହେଲେ କୋଉ ବାହାନାରେ ବି ସେ ମେସ୍ ବାଲା ଝିଅ ସହିତ କଥା ହେଇକି ତାକୁ ପଟେଇକି ରୁମକୁ ଆଣିକି ଏନ୍ଜୟ କରିବାକୁ ପଡ଼ିବ। ହଁ, ଚେଷ୍ଟା କଲେ କ'ଣ ଅଛି, ଫସିଗଲା ଯଦି ଠିକ ଅଛି, ନହେଲେ ନାହିଁ ନାହିଁ। ଆଉ କ'ଣ, ୟଙ୍ଗ ଲେଡି ଅଛି, ଭାରି କଷ୍ଟ କରୁଛି ସେ। ଯେମିତି ହେଲେ ଲଭ୍ ଚକ୍କରରେ ତାକୁ ପଟେଇକିରି ଠିକ ଟାଇମରେ ସବୁ ସମୟରେ ୟୁଜ୍ କରିବାକୁ ପଡ଼ିବ ତାକୁ। ଦେଖିବା।
ହ୍ୟାଲୋ।
ହଁ ମା, କୁହ ମା।
ତୁ କହ, ଖାଇସାରିଲୁଣୁ?
ହଁ, ମୁଁ ଖାଇଦେଇଛି ମା। ତମେ ଖାଇଛ ନା ନାଇଁ?
ହଁ, ଖାଇସାରିଲିଣି। ମତେ ସବୁବେଳେ ତୋରି ଚିନ୍ତା ହିଁ ଲାଗି ରହିଛି। ତୁ ମୋଠୁ ବହୁତ ଦୂରରେ ଅଛୁ ଝିଅ, ବହୁତ ଦୁଃଖ ବି ଅଛି ମୋର।
ମା, ତମେ ଏମିତି କାହିଁକି କରୁଛ? କାହିଁକି ସେ ଫାଲତୁ କଥା ଭାବୁଛନ୍ତି କହିଲେ? ଏ ବୟସରେ ଏତେ ଚିନ୍ତା କରନ୍ତୁନି, ଆରାମସେ ଶୋଇପଇଲ।
ନା ଝିଅ, ଯେପର୍ଯ୍ୟନ୍ତ ତୋ ବାହାଘର ନ ହେଇଛି ମୁଁ କେବେ ବି ଶାନ୍ତିରେ ଶୋଇପାରିବିନି।
ହୁଁ, ତମେ ଭାବି ଚିନ୍ତିକି ମୋ ବାହାଘର କରେଇଥିଲ ନା? ହେଲେ ମୋ ଜୀବନ ଏବେ କୋଉ ଅବସ୍ଥାରେ ଅଛି? ଜୀବନ ଆମ ଇଚ୍ଛାରେ କେବେ ଚାଲେନି ମା, ଭାବିବାକୁ ଟାଇମ ଦିଅ। ମୁଁ ଧୀରେ ଧୀରେ ଏସବୁରୁ ବାହାରିବା ପାଇଁ ନିଜକୁ ଚେଷ୍ଟା କରୁଛି। ତାପରେ ଦ୍ୱିତୀୟ ବିବାହ କରିବା ପାଇଁ ପଛରେ ଚିନ୍ତା କରିବା।
ଠିକ ଅଛି ଝିଅ, ଥଣ୍ଡା ମୁଣ୍ଡରେ ଭାବିକି ଗୋଟେ ଠିକ ନିଷ୍ପତ୍ତି ନେ ଝିଅ।
ଠିକ ଅଛି ମା, ତମେ ମୋ ଚିନ୍ତା କର ନାହିଁ।
ହଉ ଝିଅ।
ହଁ ଭାଇ, କେମିତି ଅଛ?
ହଁ, ମୁଁ ଠିକ୍ ଅଛି ଦିଦି, ତୁ କେମିତି ଅଛୁ?
ମୁଁ ଠିକ୍ ଅଛି। ପଣ୍ଡିତଙ୍କ ସହିତ ଦେଖା କରିଥିଲି। ଗୋଟେ ଭଲ ପ୍ରସ୍ତାବ ଅଛି କହୁଥିଲେ। ଶାନ୍ତ ଝିଅଟିଏ, ଭଲ ପଢ଼ିଛି ମଧ୍ୟ। ସେ ସହରର ଗୋଟେ ଭଲ କମ୍ପାନୀରେ କାମ କରୁଛି ମଧ୍ୟ। ତାର ମାସକୁ 25,000। ତୁ କଣ କହୁଛୁ? ବାହାଘର ଠିକ୍ କରିଦେବି?
ନାଇଁ ଦିଦି, ଛାଡ଼ ନା। ଏଠି ଗୋଟେ ଝିଅ ଦେଖିଛି ମୁଁ, ଆଉ ମୋ ଲାଗି ସେ ଠିକ୍ ହେବ ବୋଧେ।
କଣ କହୁଛୁ? କିଏ ସେ ଝିଅ?
ଯୋଉ ମେନସନରେ ମୁଁ ରହୁଛି, ତା ପାଖରେ ସେ ଗୋଟେ ମେସ୍ ଚଲାଉଛି ଦିଦି।
ମେସ୍ ଚଲଉଛି?
ତା ସ୍ୱାମୀ ବି ମରିଯାଇଛନ୍ତି, ଗୋଟିଏ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଗଲା। ତ ମୁଁ ଭାବିଛି ତାଙ୍କ ହାତଟା ମୁଁ ଧରିବି ବୋଲି।
ଏଇ, ଏ କଣ କହୁଛୁ? ତାର ବାହାଘର ହେଇଯାଇଛି, ତା ସ୍ୱାମୀ ବି ଚାଲି ଯାଇଛି। ସେମିତିଆ ଝିଅ ସାଙ୍ଗରେ ତୁ ବାହା ହେବାକୁ ଚାହୁଁଛୁ? ତୁ ପାଗଳ ତ ହେଇଯାଇନୁ?
ହଁ ଦିଦି, ମୁଁ ଏମିତି ଗୋଟେ ବିଧବା ସ୍ତ୍ରୀ ଲୋକକୁ ନିଜ ଜୀବନସାଥୀ କରିବାକୁ ଚାହୁଁଛି ଦିଦି।
କଣ ସେ ତୋତେ ବାହା ହେବା ପାଇଁ ରେଡି ଅଛି?
ଆଜି ଯାଏ ତ ଏ ବିଷୟରେ ଆମେ କେବେ କଥା ହେଇନୁ। କାଲି ସେଠିକି ଗଲାବେଳେ ମୁଁ ଏ କଥା ତାଙ୍କୁ ପଚାରିବି ଦିଦି।
ଆରେ, ତୋତେ ଏସବୁ କଣ ହେଇଯାଇଛି? ଭଲ ପୋଜିସନରେ ଅଛୁ, ଭଲ ଦରମା ପାଉଛୁ, ତାଠୁ ଭଲ ଝିଅ ମିଳିବେ ତୋତେ। ଏସବୁ ଛାଡିକି ତୁ ସେ ବିଧବାକୁ ବାହା ହେବାକୁ କଥା କହୁଛୁ? ତା ପାଇଁ ତୁ ଦ୍ୱିତୀୟ ସ୍ୱାମୀ। ଏଇଟା ଭୁଲି ଯାଆନା ତୁ। ଏସବୁ ଶୁଣିବାକୁ ଭଲ ଲାଗୁଛି କି?
ନାଇଁ ଦିଦି, ସେ ଝିଅ ମୋର ଭାରି ପସନ୍ଦ। ଯଦି ମୁଁ ବାହା ହେବି, କେବଳ ତାକୁ ହିଁ ବାହା ହେବି। ଏଇଟା ମୋର ନିଷ୍ପତ୍ତି।
ହୁଁ, ଯାହା ତୋର ଇଚ୍ଛା। ଆଗକୁ ଏଇ ମାମଲାରେ ତୁ ହିଁ ନିଷ୍ପତ୍ତି ନବୁ, କିନ୍ତୁ ତୁ ଠିକ ସେ ଭାବିଚିନ୍ତି ନିଷ୍ପତ୍ତି ନବୁ। ଆଚ୍ଛା, ରଖୁଛି ମୁଁ।
ହଁ, ଠିକ ଅଛି ଦିଦି। କାଲି ଯେତେବେଳେ ଖାଇବା ପାଇଁ ଯିବି, ମୁଁ ତାକୁ ବାହାଘର ପ୍ରସ୍ତାବଟା ଦେବି। ହେଲେ ସିଏ କେମିତି ରିଆକ୍ଟ କରିବ କେଜାଣି। ହେଲେ ସିଏ ଯଦି ମାନିଯିବ ତ ମୁଁ ସତରେ ବହୁତ ଖୁସି ହେବି। ଶୁଣନ୍ତୁ, ଘରେ କେହି ଅଛନ୍ତି କି? ଭିତରକୁ ଆସିପାରିବି? ଆଁ?
ଆରେ ଆପଣ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ।
ଆଁ, ଆଁ, ଉଁ, ହୁଁ।
କଣ ଖାଇବେ ଆପଣ?
ଇଟଲି ଆଣନ୍ତୁ।
ବାସ୍ 2 ମିନିଟରେ ନେଇକି ଆସୁଛି। ନିଅନ୍ତୁ, ଖାଆନ୍ତୁ।
Thanks.
ହୁଁ।
ହୁଁ। ମନ୍ଥଲି ବେସ୍ରେ ଆପଣ ଆଡ଼ଭାନ୍ସ ମାଗିଥିଲେ ନା?
ହୁଁ।
ଗୁଗୁଲ ପେ କରିଦେଉଛି ମୁଁ।
ହୁଁ।
ପଠେଇଦେଲି।
ବହୁତ ଧନ୍ୟବାଦ ଆଜ୍ଞା।
ୟାର କୌଣସି ଦରକାର ନାହିଁ। ଆଚ୍ଛା, ବର୍ତ୍ତମାନ ତୁମ ସାଙ୍ଗେ ଗୋଟେ ଜରୁରୀ କଥା ଥିଲା।
ହଁ, ମୋ ସହିତ କଥା ହେବେ? ମୋ ସହିତ ଏମିତି କଣ ଜରୁରୀ କଥା ଅଛି ଆପଣଙ୍କର?
ସତ କହିବି ତ ଆପଣ ମୋତେ ବହୁତ ପସନ୍ଦ, ଆଉ ମୁଁ ଆପଣଙ୍କୁ ନିଜ ଜୀବନ ସାଥୀ କରିବା ପାଇଁ ଚାହୁଁଛି। ଯଦି ଆପଣ ରାଜି ଅଛି କୁହନ୍ତୁ, ଆମେ ଦି ଜଣ ବାହାଘର ହେଇଯିବା।
ଆପଣଙ୍କୁ ମୁଁ ପସନ୍ଦ ଆସିଲି କି? ଆପଣ ମୋ ବିଷୟରେ କଣ ଜାଣିଛନ୍ତି? ହଠାତ୍ ବାହାଘର କଥା କହୁଛନ୍ତି। ଆପଣ ଏଠି ଖାଇବା ପାଇଁ ଆସିବାର ଗୋଟେ ସପ୍ତାହ ବି ହେଇନାହିଁ, ୟା ଭିତରେ ମୁଁ ଆପଣଙ୍କୁ ପସନ୍ଦ ଆସିଗଲି?
ହଁ ମ୍ୟାଡ଼ାମ, ଆପଣ ସୁନ୍ଦର ଅଛନ୍ତି, ତାପରେ ଏତେ ସିମ୍ପଲ, ଖାଲି ସେତିକି ନୁହଁ, ଭାରି କୋମଳ ବ୍ୟବହାର ଆପଣଙ୍କର। ସେଥିପାଇଁ ଆପଣ ମୋତେ ବହୁତ ପସନ୍ଦ।
ହୁଁ।
ଖାଲି ଏତିକି ନୁହଁ, ଆପଣ ଖାଲି ମୋତେ କହିଲେ ଯେ ଆପଣ